ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତ୍ରିଶଙ୍କୁ ରାଜାଙ୍କ ସାଙ୍ଗରେ ମୋ ଟିକେ କଥା କରେଇ ପାରିବେ?
ତମେ ନିଜକୁ କ'ଣ ବୋଲି ଭାବିଛ? ଆଁ, ରାଜା ଯେତେବେଳେ ମୋ ସାଙ୍ଗରେ କଥା ହଉନାହାନ୍ତି, ସେ ତମ ସାଙ୍ଗରେ କଥା ହେବେ? ମୁଁ ତାଙ୍କର ସେନାପତି, ମୁଁ ତାଙ୍କର ଆହାର ବନ୍ଦୋବସ୍ତ କରୁଛି, ତାଙ୍କ ରାଜ୍ୟର ସୁରକ୍ଷା ଦଉଛି। ମୋର ଯେତେବେଳେ ତାଙ୍କ ପାଖରେ କିଛି ମୂଲ୍ୟ ନାହିଁ, ସିଏ ତମ ସାଙ୍ଗରେ କ'ଣ କଥା ହେବେ?
ଆପଣ ଖାଲି ଟିକେ ମୋତେ ତାଙ୍କ ପାଖକୁ ନେଇଯାଆନ୍ତୁ। ମୁଁ ତାଙ୍କୁ ଗୁହାରି କରିବି। ମୁଁ ତାଙ୍କୁ କହିବି ଆପଣ ମୋତେ ଆହାର କରିବେ, କିନ୍ତୁ ପ୍ରଥମେ ମୁଁ ମୋ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିବା ପରେ ସେ ମୋତେ ଆହାର କରିପାରିବେ।
ବାহ, ତମେ ତ ଭାରି ଭଲ ମଜା କରି ଜାଣିଛ।
ମୋତେ ବିଶ୍ୱାସ କରନ୍ତୁ, ମୁଁ ମଜା କରୁନି, ମୁଁ ସତ କହୁଛି। ମୁଁ ମୋ ସ୍ୱାମୀଙ୍କ ପ୍ରାଣ ବଞ୍ଚେଇ ଫେରିଲା ବେଳେ ସେ ମୋତେ ଆହାର କରିବେ, ମୁଁ କିଛି ବି ପ୍ରତିବାଦ କରିବିନି। କିନ୍ତୁ ଏବେ ମୋତେ ମୋ ସ୍ୱାମୀଙ୍କ ପାଇଁ ଯିବାକୁ ଦିଅନ୍ତୁ।
ବାସ୍, ବହୁତ ହେଇଗଲା। ମୁଁ ତମକୁ ଭଲରେ ବୁଝଉଛି, ହେଲେ ତମେ ବୁଝୁନ। ଶୁଣ, ତମେ ତାଙ୍କ ସହିତ କଥା ହେଇପାରିବନି କି ଦେଖା ବି ହେଇପାରିବନି। ଏଇଟା ତାଙ୍କର ଶୟନ ସମୟ। ତାଙ୍କ ନିଦ୍ରା ଭଙ୍ଗ ହେବା ମାତ୍ରେ ସେ ମୋତେ ଇସାରା କରିବେ, ଆଉ ମୁଁ ତମକୁ ସେ ଘର ଭିତରକୁ ଫିଙ୍ଗିଦେବି। ତମ ଲୁଗାପଟା ଆଉ ହାଡ଼ ଏଇଠି ପଡ଼ି ରହିବ ସେଇ ନାରୀମାନଙ୍କ ପରି।
ଆଉ ଅଳପ ବାକି, ଆଉ ଟିକେ ସମୟ ପରେ ମୁଁ ଏଇଠି ବିଦାୟ ନେବି। ଆଉ ବିଦାୟ ନେଲା ବେଳକୁ କହିବି, ଗୋଟେ ଥିଲା ରାଜା, ଗୋଟେ ଥିଲା ରାଣୀ, ଦୁହେଁ ମରିଗଲେ, ସରିଗଲା ମୋ କାହାଣୀ। ମୋ କଥାଟି ସଇଲା, ଫୁଲ ଗଛ ମଇଲା, ମୋ କଥାଟି ସଇଲା, ଫୁଲ ଗଛ ମଇଲା।
ଘରେ ଦି ଦିଟା ବୋହୂ ଥାଇ ଏ ବୟସରେ ମତେ ରୋଷେଇ କରିବାକୁ ପଡୁଛି। ମୋର ତ ଫଟା କପାଳ, ମୁଁ କହିବି କାହାକୁ?
କ'ଣ ଆଉ କରିବୁ ମା, ଗୋଟେ ବୋହୂ ତ ମନ୍ଦିର ଯାଇଛି ବ୍ରତ ରଖି ପୂଜା ସାରି ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ। ଆଉ ଗୋଟେ ବୋହୂ ସେ କୁଆଡ଼େ ଯାଇଛି ସେ କଥା ଭଗବାନ ଜାଣନ୍ତି।
ତାକୁ କ'ଣ ସହଜେ ମୁଁ ଛାଡ଼ନ୍ତି? କିନ୍ତୁ କ'ଣ କରିବି, ଏପଟେ ଦେଖିଲା ବେଳକୁ ସେ ତୋ ନଣନ୍ଦ ଆଉ ଗୁଞ୍ଜନର ବି ଶତ୍ରୁ। ସେଇଥିପାଇଁ ମୁଁ ତାକୁ କିଛି କହିପାରୁନି, ନହେଲେ ଧକ୍କା ମାରି କୋଉ ଦିନରୁ ତାକୁ ବିଦା କରିଦିଅନ୍ତି।
ମା, ଆଉ କ'ଣ କ'ଣ ହବ କହିଲୁ? ମୁଁ ଏକାଥରେ ସବୁ ଆଇଟମ୍ ପାଇଁ ପରିବା କାଟିଦେବି।
କିଏ ଆଉ କ'ଣ ଖାଉଛି ତୁ ଏତେ ଚିନ୍ତା କରୁଛୁ? ଯାହା ଯେମିତି ମୁଠାଏ ଫୁଟେଇ ଦେଲେ ଗଲା।
ନାଗକନ୍ୟା ପାଇଁ ଖାଇବା ବ୍ୟବସ୍ଥାଟା ଆଗ କରିବାକୁ ପଡ଼ିବ। କ'ଣ ରୋଷେଇ ସରିଲାଣି? ମତେ ଭାରି ଭୋକ ହେଲାଣି।
ଆସୁ ଆସୁ ଆକୁ ଏତେ ଭୋକ ହେଲାଣି, କାଙ୍ଗାଳୁଣି କୋଉଠିକାର।
ଆଚ୍ଛା, ଆଜି କ'ଣ ରୋଷେଇ ହେଇଛି?
ତତେ ଟିକେ ଲାଜ ନାହିଁ? ମୋ ଶାଶୁ ହିଁ ରୋଷେଇ କରୁଛି, ତୁ ବୋହୂ ହେଇ ଆସି ଶାଶୁ ଭଳିଆ ପଚାରୁଛୁ କ'ଣ ରୋଷେଇ ହେଇଛି?
ପୁଣି ଭୁଲିଗଲେ ଶାଶୁମା, ମୁଁ ଖାଲି ଆପଣଙ୍କର ବୋହୂ ନୁହେଁ, ଆପଣଙ୍କ ଝିଅର ନଣନ୍ଦ ବି। ଭାଉଜ, ଦି ଜଣଙ୍କ ଖାଇବା ନେଇକି ମୋ ରୁମକୁ ପଳେଇ ଆସିବ। କଥା କ'ଣ କି ମତେ ଆଜି ବହୁତ ଭୋକ ଲାଗୁଛି, ମୁଁ ଡବଲ ମିଲ୍ ଖାଇବି।
ବାବା ଠିକ୍ କହୁଥିଲେ, ଦେଖିଲା ବେଳକୁ ମୂର୍ଖ ଭଳି ଜଣାପଡୁଥିଲା, କିନ୍ତୁ ମହା ଶୈତାନ ଅଛି ଏ କାବ୍ୟ।
ମତେ ଏ ନର୍କରୁ ବଞ୍ଚାଅ ଠାକୁରେ, ରକ୍ଷା କର, ରକ୍ଷା କର ପ୍ରଭୁ।
ଏବେ ଏବେ ଖବର ପହଞ୍ଚିଲା, ମହାରାଜା ଏବେ ଶୟନରୁ ଉଠିବେ। ବିଧି ଅନୁସାରେ ମୋତେ ଏବେ ତମକୁ ସେବିକାମାନଙ୍କ ଦାୟିତ୍ୱରେ ଦେବାକୁ ହବ। ଆଉ ଆଉ ସେମାନେ ତମକୁ ଘର ଭିତରକୁ ଫିଙ୍ଗିବା ଯୋଗ କରିବା ପାଇଁ ପ୍ରଥା ଅନୁସାରେ ପ୍ରସ୍ତୁତି ଆରମ୍ଭ କରିବେ। ନିଅ, ତାଙ୍କୁ ମହାରାଜାଙ୍କର ଆହାର ପାଇଁ ପ୍ରସ୍ତୁତ କରାଅ। ମୁଁ ପୂଜାରୀଙ୍କୁ ଡାକି ଦଉଛି।
ସାବଧାନ, ମତେ ଛୁଆନା କହୁଛି। ଆସନା କହୁଛି।
ଓହୋ ସାବିତ୍ରୀ, ଏ କି ଅନର୍ଥ କଲୁ, ଏ କି ଭୁଲ କଲୁ। ଏବେ ତ୍ରିଶଙ୍କୁ ତ ଅବସ୍ଥା ଖରାପ କରିଦବ, ତା ରାଗ ସମ୍ଭାଳି ପାରିବୁଟି?
ଅନର୍ଥ ହେଇଗଲା। ସମୟ ପୂର୍ବରୁ ରାଜା ତ୍ରିଶଙ୍କୁଙ୍କର ନିଦ୍ରାଭଙ୍ଗ ହେଇଛି, ସେଥିପାଇଁ ସେ ନିଚେ ଆସୁଛନ୍ତି। ତୋର ଏବେ ଦୁର୍ଗତି ଆରମ୍ଭ ହେଇଗଲା। ତତେ କେହି ବଞ୍ଚେଇ ପାରିବେନି, କେହି ନୁହଁ।
ନା, ତମର କିଛି ବି ହବନି। ମୁଁ ଉଦ୍ଭବଙ୍କର କିଛି ହବାକୁ ଦେବିନି ନା।
ଯାହା ହଉ, ଆସିଲା ବେଳେ କେହି ଦେଖିନାହାନ୍ତି, ନହେଲେ ଏତେ ପ୍ରଶ୍ନ ପଚାରିଥାନ୍ତେ ଯେ ଉତ୍ତର ଦଉ ଦଉ ଯଦି ମୁଁ କିଛି ଏପଟ ସେପଟ କହିଦେଇଥାନ୍ତି ତାହେଲେ କଥା ସରିଥାନ୍ତା।
ଗୁଞ୍ଜନ, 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 କବାଟ ଖୋଲ।
ଉଫ୍, ଏଇଟା ମୋ ପଛରେ ପୁରା ଲାଗିଯାଇଛି।
ଗୁଞ୍ଜନ, ଗୁଞ୍ଜନ, କବାଟ ଖୋଲ।
ମୋ ରୂପ ବଦଳୁନି କାହିଁକି? କଣ କରିବି ଏବେ?
ଗୁଞ୍ଜନ, ଗୁଞ୍ଜନ,
ମୁଁ ୱାଶରୁମରେ ଅଛି କାବ୍ୟା, ଟିକେ ଅପେକ୍ଷା କର।
ରାଣୀ ମାଙ୍କର ସ୍ୱର ବାହାର କରିପାରୁଛି, କିନ୍ତୁ ତାଙ୍କ ରୂପ ମୁଁ ଧରିପାରୁନି କାହିଁକି? କଣ ହେଇଛି? ହେ ଶେଷନାଗ, ମତେ ଉପାୟ କୁହନ୍ତୁ। କଣ ମୋର ଦୋଷ? ମୁଁ କି ଦୋଷ କରିଛି? ଇଚ୍ଛାଧାରୀ ନାଗୁଣୀ ହେଇବି ମୁଁ ଇଚ୍ଛା ଅନୁସାରେ ରୂପ ବଦଳାଇ ପାରୁନି କାହିଁକି?
କଣ କରୁଛି କେମିତି? କବାଟ ଖୋଲିବାକୁ ଏତେ ଟାଇମ୍ ଲାଗୁଛି।
ବହୁତ ଦିନ ହେଲା ତମେ ଶିବଶମ୍ଭୁଙ୍କ ଅଭିଷେକ କରିନ, ସେଥିପାଇଁ ତୁମର ଶକ୍ତି ଦୁର୍ବଳ ହେଇଯାଇଛି। ଶକ୍ତି ଆହରଣ କରିବା ପାଇଁ ତୁମକୁ ରୁଦ୍ରାଭିଷେକ କରିବାକୁ ପଡ଼ିବ, ତାହେଲେ ଯାଇ ତୁମେ ରାଣୀମାଙ୍କ ରୂପ ଧାରଣ କରିପାରିବ।
ଆରେ, ଏବେ ତ ଏଇଠୁ ଗୁଞ୍ଜନ ପାଟି ଶୁଭୁଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା?
ଦୁନିଆର ସବୁଠୁ ବଡ ଭୟଙ୍କର ଶୈତାନ ଉଠି ପଡିଛି। ହେ ଭଗବାନ, ଭଗବାନ, ଏବେ କଣ ହବ? ସେ ଆସିଗଲାଣି, ସେ ଆସିଗଲାଣି।
ଶାନ୍ତ ହୁଅନ୍ତୁ ମହାରାଜ, ଦୟାକରି ଶାନ୍ତ ହେଇଯାଆନ୍ତୁ, ନହେଲେ ପ୍ରଳୟ ହେଇଯିବ।
ଏବେ କଣ ହବ?
ଗୁଞ୍ଜନ, ତ ଏତେବେଳେ ଯାଇ ଆସିଲାନି। ମନ୍ଦିର ପୂଜା ପରେ ପୁଣି ଅନ୍ୟ ବିଧି ସବୁ କରିବାକୁ ପଡ଼ିବ। କୁଆଡ଼େ ଗଲା କେଜାଣି?
ମୁଁ ତ ସେଇ କଥା ପଚାରିବାକୁ ଆସିଛି ଶାଶୁମା, ଆପଣଙ୍କ ପ୍ରିୟ ଗୁଞ୍ଜନ କରୁଛି କ'ଣ? ଏ ଟିକିଏ ଆଗରୁ ମୁଁ ତା ରୁମ୍କୁ ଯାଇଥିଲି। ଗଲାବେଳକୁ ତା କବାଟଟା ଭିତରୁ ବନ୍ଦ ଥିଲା। ତାକୁ ଡାକିଲି, କବାଟ ଖୋଲିବାକୁ କହିଲି। ସେ କହିଲା ଯେ ସେ ୱାସରୁମ୍ରେ ଅଛି। ତାପରେ ଟିକିଏ ଛାଡ଼ିକି ମୁଁ ପୁଣି ତା ରୁମ୍କୁ ଗଲି, ଦେଖିଲା ବେଳକୁ ସେ ରୁମ୍ରେ ମହାରାଣୀ ନାହାନ୍ତି।
ରାଣୀ ମା ଗଲେ କୁଆଡ଼େ ତାହେଲେ?
ଆରେ ତମେ ଦୁହେଁ ମୋ ମୁହଁକୁ ଦେଖୁଛ କ'ଣ? ଯାଅ, ତାକୁ ଘର ସାରା ଖୋଜ, ଯାଅ।
ତମେ ମୋ ରୁମ୍ରେ ରହିବା କଥା, ଏଠି କ'ଣ କରୁଛ? ଯାଅ, କିଏ ଦେଖିଦବ ଯଦି ନା ବଡ଼ ଅସୁବିଧା ହେଇଯିବ।
ମତେ ଭାରି ବ୍ୟସ୍ତ ଲାଗୁଛି, ସେ କୁଆଡ଼େ ଗଲା?
ତାହେଲେ ନାଗୁଣୀ ରୂପରେ ରୁହ, ଏ ରୂପରେ ରହିଲେ ସମସ୍ତେ ଦେଖିଦେବେ।
କାବ୍ୟା, କାହା ସହିତ କଥା ହଉଛ? ଗୁଞ୍ଜନ ମିଳିଲା କି?
ଦେଖିଲ, ଦେଖିଲ ନା, ମୁଁ ଏବେ ଫସିଗଲି। ତମେ ମତେ ପୁରା ଧରା ପକେଇଦବ, ବୁଝିଲ? ମଲି ମୁଁ ଏବେ।
କାବ୍ୟା, କାହା ସହିତ କଥା ହଉଥିଲ?
କେତେବେଳେ କାହା ସାଙ୍ଗରେ କଥା ହଉଥିଲି? କାଇଁ ନାହିଁ ତ।
ମତେ ଶୁଭିଲା ତମେ କାହା ସାଙ୍ଗରେ ଗୋଟେ ଫୁସଫୁସେଇ କଥା ହଉଥିଲ।
ତମ କାନ ଖରାପ ହେଇଗଲାଣି, ଟିକେ ଡାକ୍ତର ଦେଖାଅ।
ଆରେ ଗୁଞ୍ଜନ ମିଳିଲା?
ନାଇଁ ମା।
ନାଗରାଣୀ, ଶିବଶମ୍ଭୁଙ୍କ ଚଢ଼ା ବେଲପତ୍ର ନେଇ ଘରକୁ ଯାଅ, ଆଉ ବାଟରେ ଗଲାବେଳେ 108 ଓମ୍ ନମଃ ଶିବାୟ ଜପ କର, ତୁମର ଶକ୍ତି ଫେରି ଆସିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା, ପୁରା ଘର ସାରା ଖୋଜି ସାରିଲୁଣି, ହେଲେ ଗୁଞ୍ଜନ କୋଉଠି ହେଲେ ବି ପତା ବି ନାହିଁ।
କୁଆଡ଼େ ଗଲା ଗୁଞ୍ଜନ?
ନିଶଙ୍କରାଜ, ସେନାପତି ମୋତେ ଭିତରକୁ ଡାକିବାକୁ ଯାଇଥିଲେ। ସେହି ସମୟରେ ଏ ନାରୀ ଆପଣଙ୍କ ପରିଚାରିକାକୁ ହତ୍ୟା କରିଛି।
ଆମେ କେବେ ଧାରଣା କରିନଥିଲୁ ସେ ଏତେ ସାହସୀ ହୋଇଥିବ ବୋଲି। ଆପଣ କ୍ରୋଧ ଶାନ୍ତ କରନ୍ତୁ ମହାରାଜ। ଆମେ ଏ ନାରୀକି ପ୍ରସ୍ତୁତ କରି ଆପଣଙ୍କ ନିକଟକୁ ରକ୍ତପାନ କରିବା ନିମନ୍ତେ ପଠେଇବୁ। ସେତେବେଳେ ଆପଣ ତା ରକ୍ତପାନ କରିବା ପୂର୍ବରୁ ଯେଉଁ ଦଣ୍ଡ ଦେବାକୁ ଚାହିଁବେ ଦେଇପାରନ୍ତି, ଯାହା ଆପଣଙ୍କ ଇଚ୍ଛା।
ହଁ, ଇଏ କଣ ହେଲା ରେ ବାବା? ତ୍ରିଶଙ୍କୁ ସାବିତ୍ରୀ ରୂପରେ ମୋହିତ ହେଇଛି ଆଉ ତାକୁ ବାହା ହେବା ପାଇଁ ଚାହୁଁଛି। ହେ ଭଗବାନ!